ଦୁର୍ଘଟଣାରେ ଘରର ମୁରବୀ ଆରପାରିକୁ ଚାଲିଯିବା ପରେ ଜଳୁନି ଚୁଲି। 3 ଦିନ ତଳେ ଜଗତସିଂହପୁର ଜିଲ୍ଲାରେ ଦୁର୍ଘଟଣାରେ ଲିଭିଯାଇଛି 8 ଜଣଙ୍କ ଜୀବନ ଦୀପ, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ମଣ୍ଡାସାହି ଜହାନପୁରର ବାପ ଝିଅ ସୁଧୀର ବେହେରା ଓ ତାଙ୍କ 14 ବର୍ଷୀୟା ଝିଅ ଯାଜ୍ଞସେନୀଙ୍କ ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ପତ୍ନୀ ମାମିନାଙ୍କ ମୁଣ୍ଡ ଉପରେ ପଡ଼ିଛି ଚଡ଼କ।
ମାମିନାଙ୍କ ଆଖିରୁ ଶୁଖି ଯାଇଛି ଲୁହ, ଛାତି ଭିତରେ ଅନେକ କୋହ, ହେଲେ କାନ୍ଦିବାକୁ ବେଳ ନାହିଁ। କାରଣ ମୁଣ୍ଡ ଉପରେ ତାଙ୍କର ଏବେ ଚାରି ଚାରୋଟି ବାପ ଝିଉଣ୍ଡ ପିଲାଙ୍କ ବୋଝ। 3 ଦିନ ତଳେ ଅଟୋ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ସ୍ୱାମୀ ସୁଧୀର ବେହେରା ଆଉ ସାନ ଝିଅ ଯାଜ୍ଞସେନୀ। ମାଛ ଗାଁରେ ରହି ରାଜମିସ୍ତ୍ରୀ କାମ କରୁଥିବା ଜାହାନପୁର ଗାଁର ସୁଧୀର ଝିଅର ଛୁଟି ଥିବାରୁ ପାଖକୁ ଡାକି ନେଇଥିଲେ। ଅଚ୍ୟୁତାନନ୍ଦଙ୍କ ଭକ୍ତ ସୁଧୀର ସ୍ଥାନୀୟ ଲୋକଙ୍କ ସହ ଝିଅକୁ ସାଙ୍ଗରେ ନେଇ ନେମାଳ ଯାଇଥିଲେ ସ୍ନାନଯାତ୍ରା ଦେଖିବାକୁ। ହେଲେ ସ୍ନାନଯାତ୍ରା ଦର୍ଶନ ବାପ ଝିଅଙ୍କ ପାଇଁ ପାଲଟିଗଲା ଅନ୍ତିମ ଯାତ୍ରା।
କେମିତି ଆଉ ଚଳିବୁ? ସେ ତ ଏକା ରୋଜଗାର କରୁଥିଲେ, ମୁଁ 5ଟା ପ୍ରାଣୀ ଚଳାଉଥିଲି। ସେ ତ ଗଲେ ଭାରି, ଆଉ ଏବେ କେମିତି ଚଳିବି? ଯାହା ସରକାର ଆମକୁ ଯଦି ସାହାଯ୍ୟ କରିବ ତାହେଲେ ଆମେ ଚଳିବୁ, ନହେଲେ ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ, ଯାହା ଆମ ଭାଗ୍ୟରେ ଥିବ। ଆଉ ମୋର କିଛି ଉପାୟ ନାହିଁ।
ବାବାଙ୍କ ସାହାରାରେ ଆମେ ସବୁ ବଞ୍ଚୁଥିଲୁ, ତ ସିଏ ଗଲା ପରେ ଆମେ କ'ଣ କରିବୁ, କେମିତି ପାଠ ପଢ଼ିବି? ତ ମୋତେ କହିଯାଇଥିଲେ କି ମୁଁ ଆସିଲେ ତୋତେ କଲେଜରେ ପାଠ ପଢ଼େଇବି, ଭଲ ପାଠ ପଢ଼ିବୁ, ଏ କଲେଜରେ ପଢ଼ିବୁନି ସେ କଲେଜରେ ପଢ଼ିବୁ, ସେ କଲେଜ ପଢ଼ିବୁନି ଏ କଲେଜ ପଢ଼ିବୁ କହିକିନା ଫାଇନାଲ୍ କଲେ ଅଲଗା କଲେଜ ବୋଲି। ଅଲଗା କଲେଜ ପଢ଼ିଲା ବେଳକୁ ସେ ଛାଡ଼ିକି ଚାଲିଗଲେ।
ଦୁର୍ଘଟଣାରେ ସୁଧୀର ଓ ତାଙ୍କ ଝିଅର ମୃତ୍ୟୁ ପରେ ଜାହାନପୁର ଗାଁରେ ଖେଳି ଯାଇଛି ଶୋକର ଛାୟା। ମୃତ୍ୟୁ ପଥର ଯାତ୍ରୀ ସାଜିଥିବା ସୁଧୀର ପଛରେ ଛାଡ଼ି ଦେଇ ଯାଇଛନ୍ତି ପତ୍ନୀ ମାମିନା ଆଉ ଚାରି ଚାରୋଟି ପିଲାଙ୍କୁ। ରାଜମିସ୍ତ୍ରୀ କାମ କରି ପରିବାର ଚଳାଉଥିବା ସୁଧୀର ଭଲ ଘର ଖଣ୍ଡେ ବି କରିନାହାନ୍ତି। ସ୍ୱାମୀ ଅଧା ବାଟରେ ହାତ ଛାଡ଼ି ଚାଲିଯିବା ପରେ ଗୁମୁରି ଗୁମୁରି କାନ୍ଦୁଛନ୍ତି ପତ୍ନୀ। କିପରି ପିଲାଙ୍କ ମୁହଁରେ ଦାନା ଦେବେ ଆଉ ପାଠ ପଢ଼ାଇ ମଣିଷ କରିବେ, ଏହି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ମୃତ ସୁଧୀରଙ୍କ ପତ୍ନୀ ମାମିନା।
ଗରିବ, ଜମି ନାହିଁ, ବାଡ଼ି ନାହିଁ, ପିଲା ଚାରିଟା, ତାର ଝିଅ ଦୁଇଟା, ପୁଅ ଦୁଇଟା, ଚାରିଟା। ସେ ସ୍ୱାମୀ ସେଇ କାମ କରନ୍ତି, ସେ ଚଳେ, ଭାରି ଦୁଃଖରେ ଚଳେ। ଆଉ ଏମିତି ତାଙ୍କର କିଛି ଜାଣିନାହିଁ, ତାଙ୍କର ମିସ୍ତ୍ରୀ କାମ କରନ୍ତି, ଚଳନ୍ତି। ମରିଗଲା ଟିକେ କେମିତି ଚଳିବ ସେ ସାରେ।
କଲେକ୍ଟର ମହୋଦୟଙ୍କୁ ମଧ୍ୟ ଦେଖା କରି ନିବେଦନ କରିବି, ଇଏ ଦିନ ମଜୁରିଆ ଲୋକ, ସେ ଖଟିଲେ ଖାଆନ୍ତି। ସେମାନେ ଯାଇକି ସୁଧୀର ବେହେରା ଯିଏ, ସେ ମାଛ ଗାଁରେ ରାଜମିସ୍ତ୍ରୀ କାମ କରନ୍ତି। ପରିବାର ଭରଣ ପୋଷଣ ତାଙ୍କରି ଉପରେ ନିର୍ଭର କରେ, ସମ୍ପୂର୍ଣ୍ଣ ପରିବାରଟା ତାଙ୍କରି ଉପରେ ଡିପେଣ୍ଡ କରେ। ତେଣୁ ଆଶା କରିବି ସରକାରୀ ସାହାଯ୍ୟ ଟିକେ ଅଧିକ ମିଳିଲେ ଗରିବ ଲୋକଟା ବି ଉପକୃତ ହେଇଯିବ।
ଶନିବାର ଜଗତସିଂହପୁର ମାଛଗାଁ ରାସ୍ତାରେ ଅଟୋକୁ ହାଇୱା ଚାପିଦେବା ପରେ ଲିଭିଗଲା 8 ଜଣଙ୍କ ଜୀବନ ଦୀପ। ଆଉ ଏହି ଦୁର୍ଘଟଣା ପରେ ଖାଲି ସୁଧୀରଙ୍କ ପରିବାର ନୁହେଁ, ଉଜୁଡ଼ି ଯାଇଛି ଅନେକ ପରିବାର। ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।